ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ନଷ୍ଟ ହୋଇଗଲା ମକା ଗଛ। ମୁଣ୍ଡରେ ହାତ ଦେଇ ବସିଛନ୍ତି ବାପ ପୁଅ। ଜମିରେ ପାଣି ଦେଇ ପାରୁନଥିବାରୁ ନଷ୍ଟ ହୋଇଗଲା ମକା ଗଛ। କାରଣ ସାଜିଲା ଲୋ ଭୋଲ୍ଟେଜ ସମସ୍ୟା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟଭରଣ୍ଡି ପଞ୍ଚାୟତ ଅନ୍ତର୍ଗତ ସନରାପାରା ଗ୍ରାମର 62 ବର୍ଷିୟା ବିକ୍ରମ ଅନ୍ତୁକୁରି ନିଜ ପୁଅ ଗୁରୁଚରଣ ସହ ଗୋଟେ ଭଙ୍ଗା ଘରେ ବସବାସ କରନ୍ତି। ବାପ ପୁଅ ଛଡ଼ା ତାଙ୍କ ଦୁନିଆରେ କହିବାକୁ ଗଲେ କେହି ନାହିଁ। ପୁଅ ପେଶାରେ ଟ୍ରକ୍ ଡ୍ରାଇଭର। ଟ୍ରକ୍ ଡ୍ରାଇଭର ଚଳାଇବା ସଙ୍ଗେ ଘର ପାଖେ ଥିବା ଟିକେ ଜମିରେ ମକା ଚାଷ ମଧ୍ୟ କରିଥିଲେ। ଭାବିଥିଲେ ମକା ଚାଷ କରି କିଛି ଆର୍ଥିକ ସାହାଯ୍ୟ ମିଳିପାରିବ। କିନ୍ତୁ ମକା ଚାଷ ପାଇଁ କାଳ ସାଜିଲା ଲୋ ଭୋଲ୍ଟେଜ ସମସ୍ୟା। ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ମକା ଗଛରେ ପାଣି ଦେଇ ନ ପାରିବାରୁ ମକା ଗଛ ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଯାହାଫଳରେ ଏବେ ମୁଣ୍ଡରେ ହାତ ଦେଇ କାନ୍ଦି କାନ୍ଦି ବସିଛନ୍ତି ବାପ ପୁଅ। ଗରିବ ବାପ ପୁଅ ଭଙ୍ଗା ଘରେ ବସବାସ କରନ୍ତି। ହେଲେ ସରକାରୀ ଘର ପାଇବା ତାଙ୍କ ପାଇଁ ଏବେ ସାତ ସପନ ପାଲଟିଛି। ସରକାରୀ ବାର୍ଦ୍ଧକ୍ୟ ଭତ୍ତା ବି ଏବେ ଯାଏଁ ମିଳିପାରୁନାହିଁ। ପରିସ୍ଥିତି ଜଟିଳ। ପ୍ରଶାସନ ଯଥାଶୀଘ୍ର ଏହି ବାପ ପୁଅଙ୍କ ସମସ୍ୟା ଉପରେ ନଜର ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ୟାର ଲୋକ ମାନେ ପୁଅ ଡ୍ରାଇଭିଂ କରିବାକୁ ଯାଉଛି। ଡ୍ରାଇଭିଂ କରି କରି କମେଇକିନା ଏଇଠି ମକା ଲଗେଇଥିଲା। ପାଣି ଅସୁବିଧା ପାଇଁ ମକା ମିଶା ମରିଗଲା। ଏ ବିଚାରା ଗରିବ ଲୋକ, ଘର ଛତ ନାହିଁ ନା କିଛି ନାହିଁ, ସେ କ'ଣ କରିବ? ଅସୁବିଧାରେ କେବେ କେବେ ତ ଖାଇବା ପାଇଁ ଅସୁବିଧା। ଆରେ ଲୋକ କ'ଣ କରିବ? ନା ଏହାକୁ ପେନସନ୍ ମିଳୁନି, 60 ବର୍ଷର ଉପରେ ହେଲା। ସରକାର ମିଶା ଏମାନଙ୍କ ପାଇଁ ଧ୍ୟାନ ଦେଉନି। ଘର ନାହିଁ ନା କିଛି ନାହିଁ। ଏଇଠି ଦେଖନ୍ତୁ, ସବୁ ଛପରି ଛପରା ସବୁ ଉଜାଡ଼ି ଯାଇଛି।